ସଚିବ ନିୟମ କଲେ।
ପାଠ ପଢିବୁ ହାଡ଼େ ହାଡ଼େ, ପାଠ ପଢିବୁ ହାଡ଼େ ହାଡ଼େ, ପାଠ ପଢିବୁ ହାଡ଼େ ହାଡ଼େ।
ଆମର ଦାବି, ଆମର ଦାବି, ଆମର ଦାବି। OSSC, OSSC। 5T ସଚିବ ନିୟମ କଲେ, 5T ସଚିବ ନିୟମ କଲେ, 5T ସଚିବ ନିୟମ କଲେ। ଭେଣ୍ଡି କିଲୋ କେତେ? ଭେଣ୍ଡି କିଲୋ କେତେ? ଆରେ ଭେଣ୍ଡି କିଲୋ କେତେ? OSSC ଆମର ଦାବି।
5T କି ସମ୍ମାନ ଦିଅ, 5T କି ସମ୍ମାନ ଦିଅ।
5T ସଚିବ ନିୟମ କଲେ, 5T ସଚିବ ନିୟମ କଲେ, 5T ସଚିବ ନିୟମ କଲେ। ଭେଣ୍ଡି କିଲୋ କେତେ? ଭେଣ୍ଡି କିଲୋ କେତେ?
ଆକ୍ଚୁଆଲି ଆଜି ଆମର ଏଠି ବିକ୍ଷୋଭ କରିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମେ ଏପ୍ରିଲରେ ଓଟଫା ତରଫରୁ ଗୋଟେ ଷ୍ଟ୍ରାଇକ୍ ଡକା ହେଇଥିଲା ଆମର ଅଲ୍ ଓଡ଼ିଶାରେ 30,000 ପୋଷ୍ଟ କ୍ରିଏସନ୍ ପାଇଁ। ତାପରେ ସେ ଷ୍ଟ୍ରାଇକ୍କୁ ତ ସେମାନେ ଖଣ୍ଡନ କଲେ ଆଉ ରବିବାର ଦିନ ଏସ୍ମା ଲଗାଇଲେ, ଆମ ଷ୍ଟ୍ରାଇକ୍କୁ ଆଉ କରାଇଦେଲେନି। ତାପରେ ସେମାନେ ଗୋଟେ କହିଲେ କି ଆଶ୍ୱାସନା ପାଇଁ ଗୋଟେ ଯେ ଆମେ 1000 ପୋଷ୍ଟ, ଫାର୍ମାସିଷ୍ଟ ପୋଷ୍ଟ ଆମେ ବାହାର କରିଛୁ। ତ ସେ ତା ପରଠାରୁ ବର୍ତ୍ତମାନ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ହେଇଗଲାଣି। ତ ସେଇଟା ପ୍ରତି ମାସରେ ଘୁଞ୍ଚି ଘୁଞ୍ଚି ଚାଲିଛି। ତ ତାପରେ ବି ଆମେ ହେଲ୍ଥ ସେକ୍ରେଟାରୀକୁ ଆମେ ମେଲ୍ ବି କରିଥିଲୁ, ଗ୍ରିଭାନ୍ସ ବି ଦେଇଥିଲୁ। ସେମାନେ ରିପ୍ଲାଏ ଦେଲେ ଯେ ଆମେ ଅଲରେଡ଼ି ଏସବୁ ପାଇଁ ଆମେ OSSSକୁ ଇନଫର୍ମ କରିଦେଇଛୁ, ଆମ ହାତରେ କିଛି ନାହିଁ, ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ। କିନ୍ତୁ OSSS ସେଟାକୁ ପ୍ରତ୍ୟାଖ୍ୟାନ ମାନେ ଆଭଏଡ଼ କରି କରି ଚାଲିଛି, ଯେଉଁଟାକି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କ୍ୟାରିୟର ବର୍ତ୍ତମାନ ଅନ୍ଧାରରେ ଅଛି। ଅଲ୍ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନେ ବେକାରୀ ବସିଛନ୍ତି। ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ 2600 ଫାର୍ମାସିଷ୍ଟ ପୋଷ୍ଟିଂ ଅଛନ୍ତି, ଆଉ ବାକି ଫାର୍ମାସିଷ୍ଟ ମାନେ ବେକାରୀ ଅଛନ୍ତି। ବର୍ତ୍ତମାନ ଦାବି ହେଉଛି ଯେଉଁ 1000 ପୋଷ୍ଟ ଆମର ବାହାରିଛି ଫାର୍ମାସିଷ୍ଟ ପୋଷ୍ଟ ଆଉ MPHW mail ଯେଉଁଟା ଆମର 1400 ପୋଷ୍ଟ ବାହାରିଛି, ସୋ 1450 ପୋଷ୍ଟ, ଏ ପୋଷ୍ଟକୁ ତୁରନ୍ତ ରିଲିଜ୍ କରାଯାଉ ନୋଟିଫିକେସନ୍ ଆପ୍ଲିକେସନ୍ ପାଇଁକା ଆଉ ଶୀଘ୍ର ତା'ର ପ୍ରୋସେସିଂ କରାଯାଉ।
ବର୍ତ୍ତମାନ ସମୟରେ ଯେହେତୁ 5T ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତ ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତିକରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ମାନେ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟ। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSSC ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି। ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଇଛି ପୋଷ୍ଟ ରିଲିଜ୍ କରିସାରିଲେଣି। OSSSର କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଫାର୍ମାସିଷ୍ଟମାନଙ୍କୁ ସେ ପୋଷ୍ଟିଂ ଦେଉନାହାନ୍ତି, ଏଟା ବଡ଼ ଅସୁବିଧା କଥା, ଯେଉଁଥିପାଇଁ କି 4.5 କୋଟି ଓଡ଼ିଶାବାସୀମାନେ ବି ହଇରାଣ ହରକତ ହେଉଛନ୍ତି। ତ ଏଇ ଜିନିଷକୁ ନେଇକି ଆମେ ଆଜି ଯେଉଁ ଏକାଠି ହେଇଛୁ, କ'ଣ ପାଇଁ ଜିନିଷଟା ହେଉଛି ଆଉ ତୁରନ୍ତ ଏତେ ତ୍ୱରିତ ପଦକ୍ଷେପ ନେଇକି ଯଥା ଶୀଘ୍ର ଏ ପୋଷ୍ଟକୁ ରିଲିଜ୍ କରନ୍ତୁ, ଏହାର ଏକ୍ଜାମ୍ କରନ୍ତୁ, ଏକ୍ଜାମ୍ କରି ଶୀଘ୍ର ପୋଷ୍ଟିଂ ଦିଅନ୍ତୁ। ଆଗାମୀ ଦିନମାନଙ୍କରେ ଯଦି ଏଇ ଜିନିଷକୁ ଠିକ୍ସେ ନ କରାଯାଏ, ଆମେ ବହୁତ ମାନେ ପୁରା ଜିଲ୍ଲା ବାରି ସବୁ ଜାଗାରେ ଆନ୍ଦୋଳନ କରିବୁ। ଆଉ OSSC ଅଫିସ ଆଗରେ ଯେତିକି ଆମେ ଆଜି ଅପେକ୍ଷା ଆସିଛୁ ଫାର୍ମାସିଷ୍ଟ ବହୁ ସଂଖ୍ୟାରେ, ସାରା ଓଡ଼ିଶାର ସମସ୍ତ ଫାର୍ମାସିଷ୍ଟ, ପାଖାପାଖି ଆମେ 56,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଅଛୁ, ସମସ୍ତେ ମିଶି ଏକାଠି ହେଇକି ଏଠି ଆନ୍ଦୋଳନ କରିବୁ।